ବଢ଼ିଲା ବିଜେପି ସାଂସଦ ବିଧାୟକ କଳି। ଜଳ ଜଳ ଦିଶିଲା ବିଜେପି ଫାଟ। ନିଜ ଦଳ ସାଂସଦକୁ ସୁବାସ ଶର। ସାଂସଦଙ୍କ ଗୁମର ଖୋଲିଲେ, ଖୋଲାଖୋଲି କଲେ ସମାଲୋଚନା। ରାଣୀ ରଖିଲେ କାଉଣ୍ଟର। ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ବିରୋଧରେ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାଂଘାତିକ ବୟାନ। ସ୍ୱାମୀ ସ୍ତ୍ରୀ କଳି ଯୋଗୁଁ ଲୋକପ୍ରିୟତା ହରାଇଛନ୍ତି ସମ୍ବଲପୁର ସାଂସଦ। ବିଧାୟକ କି ସାଂସଦ ହେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ନିର୍ବାଚନରେ ଛିଡ଼ା ହେଲେ ହାରିବା ପକ୍କା। ଲୋକଙ୍କ ପାଖକୁ ଗଲେ ନାହିଁ କି ଲୋକଙ୍କର କୌଣସି କାମ କଲେ ନାହିଁ ନୀତେଶ। ସେଥିପାଇଁ ଲୋକ ତାଙ୍କୁ ଘୃଣା କରୁଛନ୍ତି। ସେ ଆଉ ସାଂସଦ କୁଆଡୁ ଛିଡ଼ା ହେବେ ବୋଲି ପ୍ରଶ୍ନ କରିଛନ୍ତି ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଏହାସହ ନୀତେଶ ଲୋକଙ୍କ ସହ ନାହାନ୍ତି କହି ନିଜ ଦଳର ସାଂସଦକୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ସୁବାସ। ଏଥିରୁ ଜଣାପଡୁଛି ବିଜେପିରେ ଅଲ୍ is not well. ନିର୍ବାଚନ ପୂର୍ବରୁ ହିଁ ଦୁଇଫାଳ ହୋଇଛି ରାଜ୍ୟ ବିଜେପି ସଂଗଠନ।
ଆମର ଯେଉଁ ଏମ୍ପି ଯିଏ, ସେ ଲୋକପ୍ରିୟତା ହରାଇ ସାରିଛନ୍ତି। ସିଏ ନା ଏମ୍ପିରେ ଠିଆ ହେଲେ ହାରିବେ, ସିଏ ଏମ୍ଏଲ୍ଏ ଠିଆ ହେଲେ ବି ହାରିବେ। ଲୋକପ୍ରିୟତା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଲଢ଼େଇ ହେଇକି ହାରିବେ। ତାଙ୍କର ଭିତରେ ଆଉ ଆମ ପଶିବୁ ନାହିଁ। ଆଉ ସେ ଲୋକମାନଙ୍କ ପାଖକୁ ଗଲେ ନାହିଁ, ବୁଲାବୁଲି କଲେ ନାହିଁ, ଲୋକଙ୍କର କୌଣସି କାମ କଲେ ନାହିଁ, ସେ ଗୃହବନ୍ଦୀ ହେଇକି ରହିଲେ। ତାଙ୍କ ମିସେସ୍ ଠିଆ ହେବେ।
ନୀତେଶଙ୍କୁ ସୁବାସଙ୍କ ଟାର୍ଗେଟ କାଉଣ୍ଟର କଲେ ସମ୍ବଲପୁର ସାଂସଦଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ। ବାମଣ୍ଡା ରାଜପରିବାର ସବୁବେଳେ ଲୋକଙ୍କ ସହ ରହିଛି, ଲୋକଙ୍କ ସେବା କରୁଛନ୍ତି ଓ କରିବେ ବୋଲି ଅରୁନ୍ଧତୀ ଦେବୀ କହିଛନ୍ତି। ତେବେ ସୁବାସ ବିଧାନସଭାରେ ସାନିଟାଇଜର ପିଇ ଦେବଗଡ଼କୁ ଅପମାନିତ କରିଛନ୍ତି। ମିଶନ ଶକ୍ତି ମା ତିଆରି କରୁଥିବା ପାଚେରୀ ଭାଙ୍ଗିଛନ୍ତି। ରଙ୍ଗମାଟିଆ ଘଟଣାକୁ ଚାପି ଦେଇଛନ୍ତି। ବିଧାୟକଙ୍କ ପୁଅ ନାଁରେ ରହିଛି ଦୁଷ୍କର୍ମ ମାମଲା। ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବିଧାୟକଙ୍କ ଲୋକପ୍ରିୟତା କମିନଥିବା ବେଳେ ନୀତେଶଙ୍କ ଲୋକପ୍ରିୟତା କେମିତି କମିବ ବୋଲି ରାଣୀ ପାଲଟା ପ୍ରଶ୍ନ କରିଛନ୍ତି। ରାଜନୀତି ଖେଳରେ ନୀତେଶଙ୍କୁ ଚେକ୍ ଦେଉଥିବା ବିଧାୟକ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ମନ୍ତବ୍ୟ ଦେଇଥିବା ସେ କହିଛନ୍ତି। ଦେବଗଡ଼ବାସୀ ଓ ରାଜପରିବାର ପାଇଁ ଆଗାମୀ ଦିନରେ ମାନହାନି ମକଦ୍ଦମା କରିବାକୁ ପ୍ରସ୍ତୁତ ହେଉଥିବା ରାଣୀ ଅରୁନ୍ଧତୀ ଦେବୀ କହିଛନ୍ତି।
ତା ପୁଅ ସ୍ତ୍ରୀକୁ ଅପମାନ କରୁଛନ୍, ତା ଉପରେ କେସ୍ ବି ଅଛି, ରେପ୍ କେସ୍। ଯେଉଁ ଲେଡ଼ିଜ୍କୁ ସେ ସମ୍ମାନ ଦେଉନାହିଁ, ସେ ପପୁଲାରିଟି କଥା କହୁଛି। ଫ୍ୟାମିଲି କଥା, ଫ୍ୟାମିଲି କଥା, ତମେ ଏଇଟା ରାଜନୀତିରେ କାହିଁ, ରାଜନୀତି ସାଙ୍ଗେ କାହିଁ ମିଶାଉଛ? ମୋତେ ଲାଗୁଛି ତାଙ୍କ ମାନସିକ ସ୍ଥିତିଟା ଠିକ୍ ନାହିଁ। ବାମଣ୍ଡା ରାଜ ଫ୍ୟାମିଲି ଖାଲି ଆମ ରାଜ ଫ୍ୟାମିଲି ନାହିଁ, ଏଇଟା ପୁରା ଦେବଗଡ଼ ରାଜ ଫ୍ୟାମିଲି, ପୁରା ଦେବଗଡ଼ର ପରିବାର ଆମେ। ମୋତେ ଲାଗୁଛି ମୋତେ ଡିଫେମେସନ୍ କେସ୍ ଦିତେ ପଡ଼ିବ ତାକୁ, ତା ଉପରେ।
ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ ଥିବାବେଳେ ବିଜେପିର ମୁଣ୍ଡବିନ୍ଧା ବଢ଼ାଇଛି ଗୋଷ୍ଠୀ କନ୍ଦଳ। ଗଞ୍ଜାମ, ବଲାଙ୍ଗୀର ହେଉ କି ଦେବଗଡ଼, ଦଳ ଭିତର ଫାଟ ମେଲା ହେବାରେ ଲାଗିଛି। ବଲାଙ୍ଗୀରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ରାଲିରେ ବିଚ୍ ରାସ୍ତାରେ ମାରପିଟ୍ ହୋଇଥିଲେ ଦଳର ଦୁଇ ଗୋଷ୍ଠୀ। ଗଞ୍ଜାମରେ ମଧ୍ୟ ବିଜେପି ସଭାପତିଙ୍କ ଉପରକୁ ଦଳୀୟ ନେତା ଓ କର୍ମୀ କାଳିମାଡ଼ କରିଥିଲେ। ଆଉ ଏବେ ନିଜ ଦଳର ସାଂସଦଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ଦେବଗଡ଼ରୁ ବ୍ରିଜେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।